ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କର ଆଜି ଦିନଟା ବହୁତ ହିଁ ଭଲରେ କଟୁ। ଆଉ କାଲି ଥିଲା ମଙ୍ଗଳବାର। ମୁଁ କାଲି କିଛି ଭିଡ଼ିଓ ପ୍ରପରଲି ସୁଟ୍ କରିନଥିଲି, କାରଣ କାଲି ଶାଶୁ ଶ୍ୱଶୁର ଆସିଥିଲେ ଆଉ ତାଙ୍କର କିଛି କିଛି ଭିଡ଼ିଓ କ୍ଲିପ୍ ମୁଁ ରଖିଦେଇଛି, ସେଇଟାକୁ ଆଜିର ଭିଡ଼ିଓରେ ମୁଁ ଦେଇଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଶ୍ୱଶୁରଙ୍କର ଦେହ ଖରାପ ଥିଲା, ସେଥିପାଇଁ ସେ ଆସିଥିଲେ ଡକ୍ଟରଙ୍କୁ ଦେଖିବା ପାଇଁକି। ଯେହେତୁ ଭୁବନେଶ୍ୱରରେ ବହୁତ ସାରା ରିଲେଟିଭ୍ ରହୁଛନ୍ତି, ତ ସମସ୍ତଙ୍କ ଘରୁ ଯାଇକି ବୁଲାବୁଲି କରିକି ଏଠିକି ଆସିଲା ଟିକେ ଲେଟ୍ ହେଇଗଲା। ତ ଏହା ହେଉଛି କଥା। ତାପରେ ସେମାନେ ସବୁ କିଣାକିଣି କଲେ, ଟିକେ ଅଳ୍ପ ଟିକେ ଟିକେ ଖାଇ ଦେଇକିନା ଜଷ୍ଟ ପଳେଇଲେ। ବହୁତ ସମୟ, ବହୁତ କମ୍ ସମୟ ପାଇଁ ଆସିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ବି ହେଇଥିବ କି ନାହିଁ। ତାପରେ କିଣାକିଣି କଲେ। ଆମେ ଏଠି ଗୋଟେ ମାର୍କେଟ ଅଛି, ସେଠିକି ରିଲାଏନ୍ସରେ, ସେଠିକି ଯାଇକି କିଣାକିଣି କରିକି ନେଇକି ଆସିଲୁ। ତାପରେ ସେମାନେ ନୟାଗଡ଼ ରିଟର୍ନ ପଳେଇଲେ। ଏହା ହେଉଛି କଥା। ଆଉ ରହିଲେନି, କାରଣ କାମ ଅଛି ଘରେ, ସେଥିପାଇଁ ପଳେଇଲେ। ଆସିବେ ପଛରେ ବୋଲି କହିକି ଗଲେ। ତ ଏହା ହେଉଛି କଥା। ଆଉ ଆଜି ତ ବୁଧବାର, ମୁଁ କ'ଣ କରିବି, କ'ଣ କରୁଛି ଆଜି ଦିନରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ପୁରାପୁରି ଫ୍ରି। ଆପଣମାନେ ସବସ୍କ୍ରାଇବ୍ କରିଲେ ମୋ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ପାଖକୁ ଅଲ୍ ନୋଟିଫିକେସନ୍ର ଗୋଟେ ବେଲ୍ ଥିବ, ସେଇଟାକୁ ଆପଣ କ୍ଲିକ୍ କଲେ ଆପଣଙ୍କ ପାଖକୁ ମୋର ସବୁ ଭିଡ଼ିଓ ଯାଇପାରିବ ଆଉ ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି କଥା, ଏଥିପାଇଁ କୌଣସି ଚାର୍ଜେସ୍ ହିଁ ଲାଗେନି। ତେଣୁ ଠିକ୍ ଅଛି, ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କାଲିର ଭିଡ଼ିଓରେ ଯାହା ଯାହା ମୁଁ କିଛି ସୁଟ୍ କରିଛି, ସେଇଟା ଆଜି ଭିଡ଼ିଓରେ ଦେଇଦେବି କ୍ଲିପ୍ ଗୁଡ଼ାକ କିଛି କିଛି। ସିଦ୍ଧି ଶୋଇଛି, ତାକୁ ଡାକି ଡାକି ସେ ଜମା ଉଠୁନି। ମାନେ 9ଟାରେ ତାର ଏକ୍ଜାମ୍ ଅଛି, 7:20 ପାଖାପାଖି, 7ଟା 7:30 ପାଖାପାଖି ହେଲାଣି ଆସିକି। ସିଦ୍ଧି, ଉଠିଯା। ଏଇ ସିଦ୍ଧି, ଉଠୁ। ଶୋଇଛି ଆଉ ଉଠୁ ଉଠୁ। ତ ମୁଁ ଯାଉଛି ପାଣି ପିଇବି ଟିକେ, ଗରମ ଗରମ ପାଣି ଟିକେ ପିଇଦେବି। ତାକୁ ବି ଦେବି ଗରମ ପାଣି ପିଇବା ପାଇଁ। ହଜବେଣ୍ଡ ତଳ କୁଆଡ଼େ ତାଙ୍କର ଯାଇଛନ୍ତି। ଠିକ୍ ଅଛି, ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଲେମ୍ବୁଟା ଚିପୁଡ଼ୁ ଚିପୁଡ଼ୁ ଲେମ୍ବୁଟା ପଶିଗଲା ଗରମ ପାଣି ଭିତରେ। ଆଜି ବର୍ଷା ପାଗ ତ ହେଇନି, କିନ୍ତୁ ଖରା ପାଗ ବି ହେଇନି ଏତେ ବି କହିବାକୁ ଗଲେ। କାହିଁ କିଛି। ଟିଭି ଝାଡ଼ୁ ଗୁଡ଼ା କେତେ? ମୁଁ ଏଇଠି ଦେଖୁଛି, ତ ମତେ କହୁନ, ଯଦି ହବ ମୁଁ ଆଣିବି ନା ଆଉ।
ଦେଖିଲେ ନା ଦିଦି, 80 ଅଛି, 60 ଅଛି, 120 ଅଛି, 140 ଅଛି, ଯେମିତି ନେବେ ଆପଣ।
ଯେତେ
60 ଟଙ୍କା ଅଛି, 80 ଟଙ୍କା ଅଛି।
ନବୁ?
ବଢ଼ିଆ ସୁନ୍ଦର ସବୁ ଖାଉ।
ମାର୍କେଟରେ ପୁରା ଶସ୍ତା। ଏଗୁଡ଼ାକ ଏମିତିରେ ଯେହେତୁ ବୁଲି ବୁଲି ବିକୁଛନ୍ତି, ତାଙ୍କର ତ ପୁଣି କିଛି ଲାଭ ହବ ନା ନାଇଁ? ଓହୋ, ସୁପର ଟେଷ୍ଟି ବାଲା ଆମ୍ବ ସଢ଼ା ଏଟାକୁ।
କେତେ ବାସ୍ନା, ପୁରା ଘର ଯାକ ବହି ଯାଉଛି।
ଏଟାକୁ ସୋରିଷ ତେଲ ପକେଇଦେବାକୁ ବୋଉ କହିଥିଲା। କହିଥିଲା ଟି ସୋରିଷ ତେଲରେ ପକେଇଦବ। ଆଉ କ'ଣ ଲଙ୍କାଗୁଣ୍ଡ ପକେଇବାକୁ କହିଲା?
ନା, ଲଙ୍କାଗୁଣ୍ଡ ତ ପଡ଼ିଯାଇଥିଲା।
ରାଗ ପ୍ରବଳ ନା?
ପ୍ରବଳ ରାଗ। ମୁଁ ତ କାଲି ଚାଖିଥିଲି ନା, ପ୍ରବଳ ରାଗ ଥିଲା।
ସବୁଠୁ ଯେତକ ଜିନିଷ ସବୁଠୁ ଏଇଟା ହଉଛି ବେଷ୍ଟ।
ବଢ଼ିଆ।
କାରଣ ଏଇଟା ମାର ପସନ୍ଦ, ଝିଅର ପସନ୍ଦ, ବାପାର ବି ପସନ୍ଦ ନାଇଁ? ସମସ୍ତେ ଟିକେ ଟିକେ ଖାଇବ ହେଲା, ବେଶୀ ବେଶୀ ଖାଇବନି।
ଏତେ ଅଛି।
ଏତେ କ'ଣ, ଏଇଟା ତ ସରିଯିବ ଆଉ। ସବୁଠୁ ବେଷ୍ଟ ଜିନିଷ ଦିଟା ଡବା ସୋରିଷ ତେଲଟା।
ଯଦି ହବ
ତ ପୁଣି ଥରେ ସମସ୍ତଙ୍କୁ ହାଏ। ବ୍ରେକଫାଷ୍ଟ ସରିଲା, ସବୁ କାମ ସରିଲା। ବର୍ତ୍ତମାନ ଆସିଲି ଲଞ୍ଚ କରିବା ପାଇଁ କି, ଲଞ୍ଚ କରିବା ପାଇଁ କହୁଛି, ସରି, ଲଞ୍ଚ ବନେଇବା ପାଇଁ ଆସିଲି। ଲଞ୍ଚରେ ଆଜି ଚିକେନ୍ ଆସିଛି, ତ ଚିକେନ୍ ହେବ ବୋଲିକି ମୁଁ ତାଙ୍କୁ କହିଥିଲି ଯେ ଚିକେନ୍ ନେଇ ଆସିଥିଲେ, କିନ୍ତୁ ବାଟରେ ତାଙ୍କୁ ଗୋଟେ ଶୁଖୁଆ ବାଲା ମିଳିଗଲା, ତାଠୁ ନେଇ ଆସିଛନ୍ତି ଏତିକି ଖଣ୍ଡେ କୋକଲି ଶୁଖୁଆ। ତ ମୋତେ କହିଲେ ତାକୁ ସିଏ ଗୋଟେ ପ୍ରକାର କହିଛନ୍ତି କରିବା ପାଇଁକି, ତ ସେଇ ପ୍ରକାରରେ ମୁଁ ଆଜି କରିବି। ମୁଁ କେବେ ସେମିତି କରିନି। ଆମ ଘରେ ଯେତେବେଳେ ମୁଁ ଦେଖିଛି, ଆମ ଘରେ ମୋ ମା କରନ୍ତି କେମିତି ନା ତାକୁ ବେସର ଦେଇକି ଭାଜନ୍ତି, ମୁଁ ଯେତିକି ଦେଖିଛି। କିନ୍ତୁ ଇଏ କହୁଛନ୍ତି ଗୋଟେ ଏମିତି ଅଲଗା ପ୍ରକାର କରିବ ବୋଲି। ହଉ, ଦେଖିବା କେମିତି କ'ଣ ହେଉଛି। ମୁଁ ତ କେବେ କରିନି ସେଇ ଟାଇପ୍ର, ଦେଖିବା ସେଇ ହିସାବରେ କରିବା। ତାଙ୍କ ସେ ଯେମିତି କହିଛନ୍ତି ସେଇ ହିସାବରେ କରିଦେବି। ଆଉ କାଲି ଶାଶୁ ଆସିଥିଲେ, ଆଣିଥିଲେ ଆମ୍ବ ସଢ଼ା, ତାକୁ ତେଲ ଦେଇକି ସୋରିଷ ତେଲ ଦେଇକି ରଖିବା ପାଇଁ ମୋତେ କହିଦେଇଥିଲେ, ତ ମୁଁ ସେଟାକୁ ସେମିତି କରିକି ବାଲକୋନିରେ ରଖିଦେଇଛି, ଖରା ଦେଇଦେଇଛି। ତ ଏଇଟା ବର୍ତ୍ତମାନ କିଛି ସମୟ ପାଇଁକି ଭିଜିବ, ମାନେ ଯେମିତିକି ଏଇଟା ବହୁତ ହାର୍ଡ ଥାଏ ନା, ସେଥିପାଇଁ କି ଏଇଟା ପୁରା ଭିଜିକି ପୁରା ନରମ ହବ। ନରମ ହେଇସାରିଲା ପରେ ତାର ଏଇ ଯୋଉ ମୁଣ୍ଡ ଗୁଡାକ ଆକୁ ଆମକୁ ବାହାର କରିଦେବା। ଚିକେନଟା ହେଇସାରିଲା ପରେ ମୁଁ ବନେଇବି ଶୁଖୁଆ ଭଜା, ଶୁଖୁଆର ଗୋଟେ ନୂଆ ରେସିପି। ଆଉ ତ ଚିକେନଟାକୁ ଆଜି ବି ସେଇ କଷେଇନି କିଛି ନାହିଁ, ମୁଁ ଡାଇରେକ୍ଟ, ଏତେ ଟାଇମ୍ କିଏ କଷଉଛି, ସେଇ ସେମ୍ କଷେଇକି ସେମ୍ ଇଏ କରୁଛି, ସେଥିପାଇଁ ମୁଁ ସବୁ ଜିନିଷ ଏକାଥରକରେ ପକେଇ ଦେଇକି କରେ। ତ ହେଉଛି, ଆଉ ଟିକେ ଏଥିରେ ପାଣି ଦେବି, ଟିକେ କଷି ହେଇଗଲା ପରେ ପାଣି ଟିକେ ଦେଇଦେଲେ ହେଇଯିବ। ଆଳୁ ମୁଁ ପକେଇନି, ଆଳୁ ଖାଇବାକୁ ଭଲ ଲାଗୁନି ତ ଆଳୁ ପକେଇନି। ଆଉ ଆଳୁ ଖାଇବୁ? ହୁଁ, ଇଚ୍ଛା ନାହିଁ ନା? ଟିକେ ଖାଇବି କହିକି ଖାଇଦେଲେ ଆଉ।
ଫୋନ୍ ତ ଖାଇନାହାନ୍ତି।
ତୋ ପାପା ଛୋଟ ପିଲା ନା ତୋ ସାଙ୍ଗରେ, ସିଏ ଖାଇବେ ବି ତୋ ସାଙ୍ଗରେ ଚିପ୍ସ ମିଶିକି, ଚକୋଲେଟ୍ ମିଶିକି। ଆଉ କିଛି ଖାଇବେନି, ଏକୁ ବସିକି ଖାଇବେ। ତ ବର୍ତ୍ତମାନ ଏଇଟା ଭିଜି ଗଲାଣି ଭଲସେ, ଦେଖିପାରୁଥିବେ ପୁରା ଭଲସେ ଭିଜିଗଲାଣି। ତାର ଆମେ ମୁଣ୍ଡଟାକୁ ଅଲଗା କରିଦେବା। ତ କୋକଲି ଶୁଖୁଆଟାକୁ ମୁଁ ଧୋଇକି ନେଇ ଆସିଛି, ପୁରା ଭଲସେ କ୍ଲିନ୍ କରିଦେଇଛି, ତା ମୁଣ୍ଡଟାକୁ ବି ବାହାର କରିଦେଇଛି।
ଏବେ ଏଇଠି କ'ଣ କରିବା କହିଲେ, ଟମାଟୋ ନେଇଯାଇଛି ମୁଁ 2ଟା ବଡ଼ ଟମାଟୋ ନେଇଛି, ପିଆଜ ବି 2ଟା ନେଇଛି। ଆଉ ଏଠି ମୁଁ ନେଇଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇ। ଏବେ ମୁଁ ଏଥିରେ ଟିକେ ସୋରିଷ ପକାଇଦେଲି, ଟିକେ ସେ ଫୁଟୁ। ତ ପିଆଜ ଏବେ ନେଇକି ପକାଇଦେବା। ପିଆଜ ପକାଇକି ତାକୁ ଭାଜିଦେବା ଟିକେ। ଏଠି ଯେଉଁ ରଖିଛି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି, ତାକୁ ପକାଇବା ଆଉ ଟିକେ ପରେ, ପିଆଜଟା ଭାଜିଗଲା ପରେ। ପିଆଜ ଭାଜିଦେବା। ଏପଟ ଟିକେ ଚିକେନଟାକୁ ଦେଖିଦେବା। ପିଆଜଟା ଭାଜି ହେଇଗଲାଣି। ଏବେ ଏଥିରେ ପକାଇଦେବା ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ। ତାପରେ ଏବେ ଟମାଟୋ ଦେଇଦେବା, ସବୁ ଯାକ ଟମାଟୋ ଦେଇଦେବା। ମୁଁ 2ଟା ବଡ଼ ଟମାଟୋ ଏଠି ନେଇଥିଲି, ସେଟାକୁ ଦେଇକି ତାକୁ ଭାଜିଦେବା। ଟମାଟୋଟାକୁ ଟିକେ ନରମ ହେବା ପାଇଁକି ଏଥିରେ ଆମେ ଲୁଣ ଦେଇଦେବା। ସେ ଲୁଣଟା ଡାଇରେକ୍ଟ ସବୁ ଯାକ ଯେତିକି ଦରକାର, ମାନେ ଦେଖିକି ଟମାଟୋ, ପିଆଜ ଯାହା ଅଛି ଆଉ ଶୁଖୁଆ ଏତିକି ଅଛି, ତ ସବୁ ଯାକକୁ ଲକ୍ଷ୍ୟ କରିକି ଏକାଥରକରେ ଲୁଣ ଦେଇଦେବା। ଚାଲନ୍ତୁ, ତ ଲୁଣ ଦେଇଦେଲେ। ତ ବର୍ତ୍ତମାନ ଲୁଣ ପକାଇଦେଲେ, ଏବେ ପକାଇଦେବା ହଳଦୀ ଗୁଣ୍ଡ। ତାପରେ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଦେଇଦେବା, କାରଣ ଆମେ ଲଙ୍କାଟା ପକେଇଛି। ଆଉ ଏଇ ଲଙ୍କାଟା ଯେଉଁ ମୁଁ ପକେଇଛି, ଏଇଟା ବହୁତ ରାଗ ଲଙ୍କାଟା। କେଉଁଠୁ ଆଣିଛନ୍ତି, ପ୍ରବଳ ଲଙ୍କାଟା ରାଗ। ଗୋଟେ ଲଙ୍କା ଖାଇଲେ, ମୁଁ ଏଥିରେ 2 3ଟା ଖଣ୍ଡେ ଲଙ୍କା ପକେଇଛି, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ ବୋଲି। ତ କଞ୍ଚା ଲଙ୍କାଟା ବି ଏମିତିରେ ବି କିଛି ଖରାପ ନାହିଁ। ଶୁଖିଲା ଲଙ୍କାଟାକୁ ଯଦି ଆଭଏଡ଼ କଲେ ଭଲ, କିନ୍ତୁ କଞ୍ଚା ଲଙ୍କା ଖାଇପାରିବା। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ମସଲାଟା ଟିକେ କଷି ହେଇ ଆସିଲାଣି, ହେଲା। ତ ବର୍ତ୍ତମାନ ଏଥିରେ ପକାଇଦେବା ଏବେ ଏଇଟାକୁ, ଶୁଖୁଆଟାକୁ ପକେଇକି ତାକୁ ଏପଟ ସେପଟ କରିକି ଭାଜିବା। ତ ଦେଖନ୍ତୁ, ଏଇଟା ଏମିତି ହେଇଗଲା ପୁରା ଜୁକ୍ ଜୁକ୍ ଭଳିଆ। ଏଥିରେ ପାଣି ଫାଣି କିଛି ଦେବା ଆବଶ୍ୟକ ନାହିଁ। ସେଇ ଟମାଟୋ, ପିଆଜ ଆଉ ଟିକେ ଯାହା ମସଲା ଗୁଣ୍ଡ ପକେଇଲେ, ସେତିକିରେ ହିଁ ଏଇଟା ହେଲା। ଏଇଟା ଟିକେ ଆଉ ଟିକେ ଭାଜି ହେଇଗଲେ ଭଲସେ, ଏଥିରେ ଆମେ ଟିକେ ଗରମ ମସଲା ଦେଇଦେବା। ଆଉ ଧନିଆ ପତ୍ର ଯଦି ଥିବ ଟିକେ ପକେଇ। ତ ବର୍ତ୍ତମାନ ଏଇଟା ହେଇଗଲା, ଗ୍ୟାସକୁ ଅଫ୍ କରିଦେଇଛେ। ଟିକେ ଗରମ ମସଲା ପକେଇଦେବା, ଟିକେ ଅଳ୍ପ ଟିକେ ପକେଇଦେବା, ଭଲ ବାସ୍ନା ହେବ। ଆଉ ତାପରେ ମୋ ପାଖରେ ଧନିଆ ପତ୍ର ଥିଲା, ମୁଁ ଫ୍ରିଜରେ ଦେଖିଲା ବେଳକୁ ଥିଲା, ତ ଧନିଆ ପତ୍ର ଟିକେ ପକେଇଦେବା। କେମିତି ହେଇଛି କୁହ, କୁହ, ଖାଅ ତ ଏଇଟାକୁ ଫାଷ୍ଟ। କ'ଣ ହେଇଛି? ସତରେ ଭଲ ହେଇଛି? ଆଉ ନହେଲେ ଲୋକମାନେ ପୁଣି ଜାଣିକି କରିବେ ନା, ନହେଲେ ଏଠୁ ଭୁଲ ଭାଲ ହବ, ଲୋକ କହିବେ ଏଇଟା କ'ଣ କରିଥିଲା, ଏଇଟା ମିଛ କଥା କହିଦେଇଛି। ସତରେ ଟେଷ୍ଟ ହେଇଛି ତ? ଆଉ ତାହେଲେ ସମସ୍ତେ ଏମିତି କରିବେ। ଆଉ ମିଶିନି ନା, ସବୁ ଯେମିତି ରହିବା କଥା ରହିନି। ଦୁଇଟା କୁଆଡ଼େ ପଳେଇଲାଣି। ତ ଠିକ୍ ଅଛି, ଏମାନେ ତ 2 ଜଣ ଯାକ ଖାଇସାରିଲେଣି। ସିଦ୍ଧି ଖାଉଛି ଏପର୍ଯ୍ୟନ୍ତ ବି, ଟିକେ ଟିକେ ତାର ସରିନି। ମୁଁ ଯାଉଛି ଏବେ ଖାଇବା ପାଇଁକି। ଦେଖାଯାଉ ମୁଁ ଖାଉଛି, ମୋତେ କେମିତି ଲାଗୁଛି ଏଇଟା। ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ଭାତ ଖାଇବା ଏଥର।
ଏଇଟା ନର୍ମାଲ ଶୁଖୁଆଟା, ମାନେ ୱିଦାଉଟ୍ ଲୁଣ, ଲୁଣି ନୁହଁ। ହଁ, ଲଙ୍କା
ଏଥିରେ ପଡ଼ିଥିଲା।
ଠିକ୍ ଅଛି, ଖାଇଦିଏ। ଆପଣଙ୍କ ସହିତ ପଛରେ ଯଦି କିଛି କଲି ତାହେଲେ ଦେଖେଇବି।
ଏଠି ଆମର କଣ?
ହଁ, ନୟାଗଡ଼ରେ ପରିବା ପତ୍ର ଗୁଡ଼ା ମାନେ ଇଏ ହଉଛି ନା, ଚାଷ ହଉଛି, ସେଥିପାଇଁ ଟିକେ ଇଏ ଆଉ। ଜେଜେ କଣ ହାଇ କରିବେ?
ତୁ କହ। ହାଇ କର। ଏଇଠି କର, ଏଇଠି।
କଣ କରିବି?
ହଁ।
1100 ଟଙ୍କା ପରା, 1100 ଟଙ୍କା ଏଇଟା, 1100।
ଏଇଟା 800, 899।
ସବୁ ରେକର୍ଡିଂ କରିଦେବ।
ହଁ। ଇଜି ଏପଟେ ଅଛି ନାଇଁ କାଇଁ?
ସାବୁନ।
କଣ କହିଲେ? ହଁ। ନାଇଁ, ଏଇଠି ନାହିଁ ଆମର ଅଧା ଜିନିଷ ଏବେ ରଖିନାହିଁ। ଏଠି ଯୋଉ।